ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମକୁ ଡିସ୍କସନ୍ କରିଥିଲେ। ନମ୍ବର ସିଷ୍ଟମର ୟୁନିଟ୍ ଡିଜିଟ୍କୁ ଆମେ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ୟୁନିଟ୍ ଡିଜିଟ୍କୁ ଆମେ ଡିସ୍କସନ୍ କରିଥିଲେ। ୟୁନିଟ୍ ଡିଜିଟ୍ର କେତେଟା ଇମ୍ପୋର୍ଟାଣ୍ଟ ମୋଷ୍ଟ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ ମଧ୍ୟ କରିଥିଲେ, ଠିକ୍ ଅଛି। ତ ଆଜି ଆମେ ପ୍ରାକ୍ଟିସ୍ କରିବା ସେହିପରି ଭାବରେ କିଛିଟା କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା ଏବଂ ନୂଆ କିଛି ଗୋଟେ କନସେପ୍ଟକୁ ଲର୍ନ କରିବା, ଠିକ୍ ଅଛି। ତ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ବି ପୁରୁଣା ଅଛନ୍ତି, ଭିଡ଼ିଓକୁ ରେଗୁଲାରଲି ଦେଖନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଠିକ୍ ଅଛି। ଏବଂ ଆମର ଯେଉଁ ଏଇ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ ହେଉଛି, ସେଇ ଭିଡ଼ିଓ ଗୁଡ଼ିକ OSSC ର CHSL exam ଯେଉଁ ବର୍ତ୍ତମାନ ପାଇଁ ହେବାକୁ ଯାଉଛି, ଯାହାର ନୋଟିଫିକେସନ୍ ବାହାରିଥିଲା, ତା ରିଗାର୍ଡ଼ିଂ, ଠିକ୍ ଅଛି। OSSSSର ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି 1 square plus 2 square plus 3 square plus 4 square plus dot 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 100 square ଏଇ ଯେଉଁ ଏକ୍ସପ୍ରେସନର ୟୁନିଟ୍ ଡିଜିଟ୍ କେତେ ହେବ? ଯେଉଁମାନେ ବି ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଯାଇକି ୟାର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କର ଡାଉଟ୍ ଏବଂ କନସେପ୍ଟ ପୁରା କ୍ଲାରିଫାଏ ହେଇଯିବ। ମାନେ ୟୁନିଟ୍ ଡିଜିଟ୍ ଆମେ କାହାକୁ କହିବା, ଠିକ୍ ଅଛି। ୟୁନିଟ୍ ଡିଜିଟ୍ ମାନେ ସିମ୍ପଲି କିଛି ନୁହଁ। ଯଦି ଗୋଟେ ସଂଖ୍ୟା ଆମେ ନେଉଛେ 349, ତାହେଲେ ୟାର ୟୁନିଟ୍ ଡିଜିଟ୍ କେତେ ହେବ ନା 9 ହେବ। ଯଦି ଆମର ସଂଖ୍ୟା ହେଉଛି 25923, ତ ୟାର ୟୁନିଟ୍ ଡିଜିଟ୍ କେତେ ହେବ ନା 3 ହେବ, ଠିକ୍ ଅଛି। ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଥିବ, ତାକୁ ଆମେ ୟୁନିଟ୍ ଡିଜିଟ୍ ବୋଲି କହିବା, ଠିକ୍ ଅଛି। ତ କ୍ୱେଶ୍ଚନଟା ପଚାରିଲା 1 square plus 2 square ଏମିତି ସ୍କୋୟାର କରି କରି 100 ସ୍କୋୟାର ପର୍ଯ୍ୟନ୍ତ ଯେଉଁ ତାର ଯେଉଁ ସମେସନ୍ ହେବ, ସେ ସଂଖ୍ୟା ଗୁଡ଼ିକର ଯେଉଁ ସମେସନ୍ ହେବ, ତାର ୟୁନିଟ୍ ଡିଜିଟ୍ କେତେ ହେବ? ତ ଏଇଟାକୁ ଆମେ ଡାଇରେକ୍ଟଲି ଫର୍ମୁଲାରେ ମଧ୍ୟ କରିପାରିବା। ଏଇଟା ଏଇ ଯେଉଁ ଏକ୍ସପ୍ରେସନରେ କାହାର ଫର୍ମୁଲା ପଡ଼ିବ ନା କ୍ରମିକ ସଂଖ୍ୟାର ବର୍ଗର ସମଷ୍ଟି, ଠିକ୍ ଅଛି, ସ୍କୋୟାର ଅଫ୍ ସିରିଆଲ ନମ୍ବର। ତ କ୍ରମିକ ସଂଖ୍ୟାର ବର୍ଗର ସମଷ୍ଟିର ଫର୍ମୁଲା କ'ଣ ନା n into n plus 1 into 2n plus 1 by କେତେ ହେବ? 6 ହେବ, ଠିକ୍ ଅଛି। ଏଠାରେ n କେତେ? N ର ଭ୍ୟାଲୁ ହେଉଛି 100, ଫାଇନ୍। ତ ଯଦି ଆମେ n ର ଭ୍ୟାଲୁ 100 ପକାଇବା, ତାହେଲେ କ'ଣ ହେବ? 100 into 100 plus 1, 101 into 2 into 1 ମାନେ 2 into 100, 200 plus 1, 201 divided by 6, ଠିକ୍ ଅଛି। ଯଦି ଆମେ ଦୁଇରେ କାଟିବା, ତାହେଲେ 2 ପଞ୍ଚା 10, 2 0 0, 2 3 6। ଏଇଟା କଟିବ ଆମର 3ରେ, 318, 3 ସତା 21, ଠିକ୍ ଅଛି। ତ ଆମକୁ ୟୁନିଟ୍ ଡିଜିଟ୍ ହିଁ ପଚାରିଛି, ତ ଆମେ ୟୁନିଟ୍ ଡିଜିଟ୍କୁ ହିଁ ଆମେ ଡିସ୍କସନ୍ କରିବା। ତ ଅଲରେଡ଼ି ଏଇଟା ଆମର କ'ଣ 0 ଅଛି ଏବଂ ଏଇଟା ଆମର ମଲ୍ଟିପ୍ଲିକେସନ୍ ଅଛି। ତ ଯଦି ଆମର ୟୁନିଟ୍ ପ୍ଲେସ୍ରେ 0 ଥିବ, ତାହେଲେ ଆମେ ସେଥିରେ ଯେକୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ବି ୟୁନିଟ୍ ପ୍ଲେସ୍ରେ 0 ହିଁ ଆସିବ। 0 into something equal to 0, ଠିକ୍ ଅଛି। ଯଦି ଆମେ ଦେଖିବା ଫର ଏକ୍ଜାମ୍ପଲ୍ 10 ଇଣ୍ଟୁ 999, କେତେ ଆସିବ ୟୁନିଟ୍ ପ୍ଲେସ୍ରେ? 9990, ତ 0 ଆସୁଛି କି ନାହିଁ? ଯଦି ଆମେ ଦେଖିବା 1000 ଇଣ୍ଟୁ 12590, ତ 0 ଅଛି, 0 ଅଛି, 0 ହିଁ ଆସିବ, ଠିକ୍ ଅଛି। ତ 0 ଯେହେତୁ ଅଛି ଆମର ୟୁନିଟ୍ ପ୍ଲେସ୍ରେ, 50 50 ଇଣ୍ଟୁ 101 ଇଣ୍ଟୁ 27, ତ ଯେହେତୁ 0 ଅଛି, ତ ତାକୁ ଆମେ ଯାହା ବି ମଲ୍ଟିପ୍ଲାଏ କଲେ ଆନ୍ସର 0 ହିଁ ଆସିବ, ଠିକ୍ ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଆମକୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ କହୁଛି find the unit digit of ୟାର, ଠିକ୍ ଅଛି, 1 2 3 4 5 6 7 8 9, 1 2 3 4 5 6 7 8 9 ର ପାୱାର 1 2 3 4 5 6 7 8 9, ୟାର ଏକ୍ସପ୍ରେସନ ର ୟୁନିଟ୍ ଡିଜିଟ୍ ଆମର କେତେ ହବ ବୋଲି କ୍ୱେଶ୍ଚନ ରେ ପଚାରୁଛି, ଠିକ୍ ଅଛି। ତ ଏଇ ଟାଇପର ଗଣିତରେ ଆମେ କ'ଣ କରିବାକୁ କହିଥିଲେ ନା ଆମେ ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ କନସେପ୍ଟ ଗୋଟେ ପଢିଥିଲେ 4 ଏବଂ 9 ର। 4 ଏବଂ 9 ର ଯଦି ଆମର କୌଣସି ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ 4 ଏବଂ 9 ଅଛି ଏବଂ ସେଇ ସଂଖ୍ୟାର ପାୱାର ଯଦି ଇଭେନ୍ ଅଛି, ଠିକ୍ ଅଛି, ଯଦି ଇଭେନ୍ ଅଛି, ତାହେଲେ ଯଦି ଇଭେନ୍ ଥାଏ, ତାହେଲେ 4 ଥିଲେ କ'ଣ ହବ? 4 ଥିଲେ 6 ହବ ଏବଂ 9 ଥିଲେ 1 ହବ। ଯଦି ଅଡ୍ ଥାଏ ପାୱାର, ତାହେଲେ 4 ଥିଲେ 4 ହବ, 9 ଥିଲେ 9 ହବ। ତ ଏଇଠି ଆମର କ'ଣ ଅଛି? 1 2 3 4 5 6 7 8 9ରେ ୟୁନିଟ୍ ଡିଜିଟ୍ ଆମର 9 ଅଛି ଏବଂ ପାୱାର କେତେ ଅଛି? ପାୱାର ଆମର ଅଡ୍ ଅଛି। ତାହେଲେ ୟୁନିଟ୍ ପ୍ଲେସ୍ରେ କେତେ ଆସିବ ନା 9 ଆସିବ। ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର, ଠିକ୍ ଅଛି। ଯେଉଁମାନେ ବି ଏଇ ଟ୍ରିକ୍ଟା ଜାଣିଥିବେ, ସେମାନେ ଆରାମସେ ଆପ୍ଲାଏ କରିପାରିବେ। ଯେଉଁମାନେ ଜାଣିନଥିବେ, ତା ପାଇଁ ସେମାନଙ୍କ ପାଇଁ ଆଉ ଗୋଟେ ବି ଫର୍ମୁଲା ଅଛି, ଆଉ ଗୋଟେ ବି କନସେପ୍ଟ ଅଛି। କ'ଣ ନା ଆମେ ଏ ଯୋଉ ଘାତକୁ ଆମର ମ୍ୟାଜିକ୍ ନମ୍ବର 4 ଦ୍ୱାରା ଆମେ ଡିଭାଇଡ୍ କରିବାର ଅଛି। ଠିକ ଅଛି। ତ ଯେତେ ବଡ଼ ସଂଖ୍ୟା ଦେଇଥିବ, ତ ଆମେ ଏଇ ଯୋଉ ବଡ଼ ସଂଖ୍ୟାକୁ ଆମେ 4 ଦ୍ୱାରା ଡିଭାଇଡ୍ ନ କରିକି କେବଳ ଲାଷ୍ଟ ଦୁଇଟି ସଂଖ୍ୟାକୁ ଯଦି 4 ଦ୍ୱାରା ଡିଭାଇଡ୍ କରିଦେବା, ତା ମାନେ ବି ହେଇଯିବ। ଠିକ ଅଛି। କାହିଁକିନା ଆମକୁ ଏକ୍ଜାମରେ ଟାଇମକୁ ବଞ୍ଚାଇବାର ଅଛି। ତ 4 2 ଯା କେତେ? 8, 0 ରହିଲା, 9 ଆସିଲା। 4 2 ଯା 8। ତ 9ରୁ 8 ଗଲେ କେତେ? 1 ରହିଲା। ଯେହେତୁ ରିମାଇଣ୍ଡର 1 ଆସିଲା, ତ ଏଇଠି କେତେ ଅଛି? 9 ଅଛି, ତ 9ର ପାୱାର 1 ହେଇଯିବ। 9 ପାୱାର 1 କେତେ? 9। ତ ଆନ୍ସର ଆସିବ ଆମର 9। ଠିକ ଅଛି, ବୁଝା ପଡ଼ିଲା? ତ ଯେଉଁମାନେ ଦେଖିନାହାନ୍ତି, ଆମର ଏଠି ସିରିଜ ଚାଲୁଛି ନମ୍ବର ସିଷ୍ଟମ ଏବଂ ମ୍ୟାଥମେଟିକ୍ସର ପ୍ରତି ଚାପ୍ଟର ମୁଁ ସିରିଜ ଗୋଟେ ଗୋଟେ କରି କରି ନେବି। ଯେଉଁମାନେ ବି ମଝି କିମ୍ବା ସେକେଣ୍ଡ କିମ୍ବା ଥାର୍ଡ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ କାଇଣ୍ଡଲି ଯାଇକି ଫାର୍ଷ୍ଟ ଭିଡ଼ିଓକୁ ୱାଚ୍ କରନ୍ତୁ। ସେଠାରେ ମୁଁ ପୁରା କନସେପ୍ଟକୁ କ୍ଲାରିଫାଏ କରେଇଛି ଏବଂ ସେ ଫାର୍ଷ୍ଟ ଭିଡ଼ିଓ ଦେଖିଲା ପରେ ଆପଣମାନେ କଣ୍ଟିନ୍ୟୁ କରିବେ ନେକ୍ସଟ ଭିଡ଼ିଓ ଗୁଡ଼ାକରେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ ଭିଡ଼ିଓ କ'ଣ କହୁଛି ନା, ନେକ୍ସଟ ଭିଡ଼ିଓ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଭିଡ଼ିଓ କହିଛି 1ର ପାୱାର 1। ଆମେ ୟାର ପୂର୍ବ କ୍ୱେଶ୍ଚନ ଦେଖିଲେ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, କିନ୍ତୁ ଏଠି ଦେଇଛି 1ର ପାୱାର 1 ପ୍ଲସ୍ 2ର ପାୱାର 2 ପ୍ଲସ୍ 3ର ପାୱାର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ସ୍କୋୟାର ନୁହଁ, ସରି, ସ୍କୋୟାର ନୁହଁ, ମୁଁ ଭୁଲ ଲେଖିଥିଲି, ସ୍କୋୟାର ନୁହଁ, ପାୱାର କିଛି ଅଲଗା ହିଁ ଦେଇଛି, ସ୍କୋୟାର ନୁହଁ, ସ୍କୋୟାର ନୁହଁ, 1ର ପାୱାର 1, 2ର ସ୍କୋୟାର, 3ର କ୍ୟୁବ୍, 4 ପାୱାର 4, 5 ପାୱାର 5, 6ର ପାୱାର 6, 7 ପାୱାର 7, 8ର ପାୱାର 8 ଏବଂ 9ର ପାୱାର 9 ପ୍ଲସ୍ 10ର ପାୱାର 10। ଏହି ଯୋଉ ଏକ୍ସପ୍ରେସନର ୟୁନିଟ୍ ଡିଜିଟ୍ କେତେ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି, ଧ୍ୟାନ ଦେଇକି ଶୁଣିବେ। ତ କ'ଣ ହବ ଦେଖନ୍ତୁ, 1ର ପାୱାର 1 ଆମର 1 ହିଁ ଆସିବ, ପ୍ଲସ୍ 2ର ପାୱାର 2ର ସ୍କୋୟାର 4 ଆସିବ, 9ର ସ୍କୋୟାର, 3ର ସ୍କୋୟାର 9 ଆସିବ, 4ର ସ୍କୋୟାର। ଏଠି ଆମେ କେବଳ ୟୁନିଟ୍ ଡିଜିଟ୍କୁ ହିଁ ନେବା। ଏଇସବୁ ଏକ୍ସପ୍ରେସନ କେବଳ ୟୁନିଟ୍ ଡିଜିଟ୍କୁ ନେଇକି ଆମେ ଏଡ୍ କରିବା, କାହିଁକି ନା ଆମକୁ ଆନ୍ସରରେ ୟୁନିଟ୍ ଡିଜିଟ୍ ହିଁ ପଚାରୁଛି। ଠିକ ଅଛି, 4 ସ୍କୋୟାର କେତେ? 16, ମାନେ 6 ଆସିଲା। 5, 4 ପାୱାର 4 ଅଛି, ସରି, 4 ପାୱାର 4 ଅଛି, ଏଠାରେ ମଧ୍ୟ 3 ପାୱାର କ୍ୟୁ ଅଛି, ମାନେ ଏଟା କେତେ ହେବ? 27, ମାନେ 7 ହବ। ହେଲା, ଭୁଲରେ କହିଦେଲି ମୁଁ, ଆଉଥରେ କହିଦେଉଛି। 1ର ପାୱାର 1 କେତେ? 1, 2ର ପାୱାର 2 4 ଆସିଲା, 3ର ପାୱାର 3 ମାନେ 3 ଇଣ୍ଟୁ 3 ଇଣ୍ଟୁ 3 27, 7 ରହିଲା। 4ର ପାୱାର 4, ଆମର କନସେପ୍ଟ କ'ଣ? ଯଦି ଆମର 4 ଥିବ ଏବଂ ପାୱାର ଆମର ଇଭେନ୍ ଥିବ, ତାହେଲେ ଆମକୁ କେତେ ଆସିବ? ୟୁନିଟ୍ ପ୍ଲେସ୍ରେ 6 ଆସିବ, ତ 6 ପଡ଼ିଲା। 5 ପାୱାର 5, ଆଉ ଗୋଟେ କନସେପ୍ଟ କୁହାଯାଇଥିଲା କି 1 5 9, ଯଦି ଆମର ୟୁନିଟ୍ ଡିଜିଟ୍ 1 5 9 ଅଛି, ତାହେଲେ ସେଇ ସଂଖ୍ୟାର ଯେତେ ବି ଆମେ ପାୱାର କଲେ, 1ର ପାୱାର 1 କଲେ 1 ଆସିବ, 5 ପାୱାର ଯେତେ ବି ଘାତ କଲେ 1 5 ହିଁ ଆସିବ। ଏଇଟା ହେଲା 6, ହେଲା ସେ 9 ନୁହଁ 6। 6 ପାୱାର ଆମେ ଯାହା ବି କଲେ 6 ହିଁ ଆସିବ। ଏଠି 5 ଅଛି, 5 5 ବା 5 ଅଛି, ତ ୟୁନିଟ୍ ପ୍ଲେସ୍ କେତେ ଆସିବ? 5 ହିଁ ଆସିବ। ନେକ୍ସଟ 6, 6 ଥିଲେ ଘାତ ବା ପାୱାର ଆମର ଯାହା ବି ଥିଲେ 6 ହିଁ ଆସିବ। ନେକ୍ସଟ ଆସିଲା ଆମର 7। 7 ଆମେ କ'ଣ କରିବାର ଅଛି ନା, ଏଠି କେତେ ଅଛି ଆମର? ଘାତ 4 7 ଅଛି, ତ 7/4 କରାହବ। 7/4 କଲେ କେତେ? 4 କେ 4, ରିମାଇଣ୍ଡର 3 ଆସିଲା। ତ 7ର ପାୱାର 3 କେତେ ହବ? 7 ଇଣ୍ଟୁ 7 ଇଣ୍ଟୁ 7, 7 7 49, 9 ଥିଲା, 7 9 63, ମାନେ 3 ଆସିଲା। ଠିକ ଅଛି। ଦେନ୍ 8ର ପାୱାର 8, 8 ପାୱାର 8ରେ କ'ଣ ହବ? ସେମ୍ 8/4 କରାହବ, 4 2 ଯା 8, ରିମାଇଣ୍ଡର 0 ରହିଲା। ତ ପାୱାର କେତେ ଅଛି? 8 ଅଛି, ତ 8 ପାୱାର 4 ଆସିଲା। ତ ଏଇଟା କେତେ ହବ ନା 8 ଇଣ୍ଟୁ 8 ଇଣ୍ଟୁ 8 ଇଣ୍ଟୁ 8, 8 64, 4 ଅଛି ୟୁନିଟ୍ ପ୍ଲେସ୍ରେ, 8 ଚଉ 32, 2 ଆସିଲା, 8 ଦୁଣେ 16, 6 ଆସିଲା, ତ 6 ଆସିଲା। ଠିକ ଅଛି। ଦେନ୍ 9ର ପାୱାର 9, ତ ଯଦି ଆମର 9 ଥିବ ୟୁନିଟ୍ ଡିଜିଟ୍ ଏବଂ ପାୱାର ଆମର ଅଡ୍ ଥିବ, ତାହେଲେ ୟୁନିଟ୍ ପ୍ଲେସ୍ରେ କେତେ ଆସିବ ଅଲୱେଜ ନା 9 ହିଁ ଆସିବ। ତ ଏଇଠି ପଡ଼ିବ ଆମର 9। ଏବଂ ଏଇଟା ଅଛି 10ର ପାୱାର 10, ଯେହେତୁ 0 ଅଛି, ୟୁନିଟ୍ ଡିଜିଟ୍ ସବୁବେଳେ 0 ହିଁ ଆସେ। ଠିକ ଅଛି। ତାକୁ ଆକୁ ଏବେ ଆମେ ଏଡ୍ କରିବା। 4 ପ୍ଲସ୍ 5 କେତେ? 4 ପ୍ଲସ୍ 1 5, 5 ପ୍ଲସ୍ 7 12, 2 ଆସିଲା ୟୁନିଟ୍ ପ୍ଲେସ୍ରେ। 2 plus 6 8, 8 plus 5 13, 3 ଆସିଲା ୟୁନିଟ୍ ପ୍ଲେସ୍ରେ। 3 plus 6 9, 9 plus 12 କେତେ ଆସିଲା? 2 ଆସିଲା ୟୁନିଟ୍ ପ୍ଲେସ୍ରେ। 2 plus 6 8, 8 plus 9 17। ତ ୟୁନିଟ୍ ଡିଜିଟ୍ କେତେ ଆସିଲା ଆମର? 7 ଆସିଲା। ତ ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି। ତ ଯେଉଁମାନେ ବୁଝିପାରନ୍ତି ସେମାନେ କାଇଣ୍ଡଲି ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ସାର୍ ଆମେ ଏ କ୍ୱେଶ୍ଚିନ୍ଟା ବୁଝିପାରିଲୁନି, ତାକୁ ମୁଁ କ୍ଲାରିଫାଇ କରିଦେବି କମେଣ୍ଟରେ, ତାଙ୍କୁ ଆନ୍ସର କହିକି ମୁଁ ତାଙ୍କୁ କ୍ଲାରିଫାଇ କରିଦେବି। ଠିକ ଅଛି, ଫାଇନ୍, ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆମକୁ, ଦେଖନ୍ତୁ, 973 ପାୱାର 234 ର ଫ୍ୟାକ୍ଟର, 234 ପାୱାର 973 ଫ୍ୟାକ୍ଟର। ତ ଆକୁ ଆମେ କେମିତି ଡିସ୍କସନ୍ କରିବା, ଆକୁ ଆମେ କେମିତି ସଲ୍ଭ କରିବା? ଆମେ ତ ଏବେ ଯାଏ ଆମେ ଏତିକି ଦେଖିଥିଲେ କି 973 ର ପାୱାର 243 ଇଣ୍ଟୁ 234 ପାୱାର 973, ଏମିତି ଆମେ ଦେଖିଥିଲେ। ଠିକ ଅଛି। କିନ୍ତୁ ବର୍ତ୍ତମାନ ଏଇଟା ଆମର ଫ୍ୟାକ୍ଟର ଲାଗିଲା, ଫ୍ୟାକ୍ଟର ଲାଗିଲା, ଫ୍ୟାକ୍ଟର ଲାଗିଲା ମାନେ ଏଇଟା ଆମର ଟିକେ ଗେମ୍ଟା ଆମର ଚେଞ୍ଜ ହେଇଗଲା। ଠିକ ଅଛି। ତ ଫ୍ୟାକ୍ଟର ଥିଲେ ଆମେ କେମିତି କରିବା? ଫ୍ୟାକ୍ଟର ମାନେ କ'ଣ? ଫ୍ୟାକ୍ଟର ମାନେ ହେଉଛି, ମନେକର ଆମେ ନେଲେ 2 ଫ୍ୟାକ୍ଟର, 2 ଫ୍ୟାକ୍ଟୋରିଆଲ, 2 ଫ୍ୟାକ୍ଟୋରିଆଲ ମାନେ କ'ଣ? 2 ଇଣ୍ଟୁ 1 2। ଆମେ ନେଲେ ମନେକର 3 ଫ୍ୟାକ୍ଟୋରିଆଲ କେତେ ହବ? 3 ଇଣ୍ଟୁ 2 ଇଣ୍ଟୁ 1 6। ଆମେ ନେଲେ 4 ଫ୍ୟାକ୍ଟୋରିଆଲ କେତେ ହବ? 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1 କେତେ ହବ ଆମର ନା 4। ଠିକ ଅଛି। ମାନେ ଆଉ ଯଦି n factorial ମାନେ କେତେ ହବ? N factorial is equal to n into n minus 1 into n minus 2 dot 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 into 3 into 2 into 1। ଠିକ ଅଛି। ଏଇଟା ହେଲା ଆମର ଫ୍ୟାକ୍ଟୋରିଆଲ। ତ ଏଇଟା ଆମେ କେମିତି ଡିସ୍କସନ କରିବା ବା ଏଇଟାକୁ ଆମେ କେମିତି ସଲ୍ଭ କରିବା? ଠିକ ଅଛି, ଏଇଟାକୁ ଆମେ କେମିତି ସଲ୍ଭ କରିବା? ତ ୟା ପାଇଁ ଗୋଟେ ବେସିକ ମେଥଡ ଅଛି, ବେସିକ କନସେପ୍ଟ ଗୋଟେ ଅଛି, ତାକୁ ଆମେ ଡିସ୍କସନ କରିନେବା ଆଜି। ଠିକ ଅଛି। ଯଦି ଆମେ ଦେଖିବା, ଯଦି ଆମେ 1 ଫ୍ୟାକ୍ଟୋରିଆଲକୁ ନେବା, ଯଦି ଆମେ ନେବା 1 ଫ୍ୟାକ୍ଟୋରିଆଲ, ଯଦି ଆମେ ନେବା 1 ଫ୍ୟାକ୍ଟୋରିଆଲ ନେବା ତାହେଲେ କେତେ ହବ? 1 ଆସିବ। ଯଦି ଆମେ ନେବା 2 ଫ୍ୟାକ୍ଟୋରିଆଲ ତାହେଲେ କେତେ ଆସିବ? 2 ଇଣ୍ଟୁ 1, କେବଳ ୟୁନିଟ୍ ଡିଜିଟ୍ କଥା କହୁଛି, 2 ଆସିବ। ଯଦି ଆମେ 3 ଫ୍ୟାକ୍ଟୋରିଆଲ ନେବା ତାହେଲେ କେତେ ଆସିବ? 3 ଇଣ୍ଟୁ 2 ଇଣ୍ଟୁ 1, 6 ଆସିଲା। ଯଦି ଆମେ 4 ଫ୍ୟାକ୍ଟୋରିଆଲକୁ ନେବା ତାହେଲେ କେତେ ଆସିବ? 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1, 4 3 ଯା 12, 12 2 ଯା 24, ମାନେ 4 ଆସିଲା ୟୁନିଟ୍ ପ୍ଲେସ୍ରେ। ଯଦି ଆମେ ଏଇଠି 5 ଫ୍ୟାକ୍ଟୋରିଆଲ ନେଇଯିବା ତାହେଲେ କ'ଣ ଆସିବ ନା 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1, 5 4 ଯା 20। ଯେହେତୁ 20ରେ ଆମର ୟୁନିଟ୍ ଡିଜିଟ୍ କେତେ ଅଛି? 0 ଅଛି, ତାହେଲେ ଏବେ ଆମେ ଯାହା ବି ମଲ୍ଟିପ୍ଲାଏ କରି ୟୁନିଟ୍ ପ୍ଲେସ୍ରେ 0 ହିଁ ଆସିବ। ତ 6 ଫ୍ୟାକ୍ଟୋରିଆଲ କେତେ? ତ ନା 6 into 5 into 4 into 3 into 2 into 1, 0। ଠିକ ଅଛି। 7 ଫ୍ୟାକ୍ଟୋରିଆଲ ବି କେତେ ଆସିବ? 0 ଆସିବ। 8 ଫ୍ୟାକ୍ଟୋରିଆଲ ବି କେତେ ଆସିବ? 0 ଆସିବ। 9 ଫ୍ୟାକ୍ଟୋରିଆଲ କେତେ ଆସିବ? 0 ଆସିବ। ତ 4 ଫ୍ୟାକ୍ଟୋରିଆଲ ପରେ କେବଳ ୟୁନିଟ୍ ଡିଜିଟ୍ କନସେପ୍ଟ ପାଇଁ 4 ଫ୍ୟାକ୍ଟୋରିଆଲ ପରେ ଆମର ଯେତିକି ବି ନମ୍ବର ଆମେ ଫ୍ୟାକ୍ଟୋରିଆଲ ନେବା, ଯେଉଁ ନମ୍ବର ଆମେ ଫ୍ୟାକ୍ଟୋରିଆଲ ନେବା, ସେଇ ଫ୍ୟାକ୍ଟୋରିଆଲର ୟୁନିଟ୍ ଡିଜିଟ୍ ସବୁବେଳେ 0 ହିଁ ଆସିବ। କ୍ଲିୟର ହେଲା? ୟୁନିଟ୍ ଡିଜିଟ୍ ସବୁବେଳେ 0 ହିଁ ଆସିବ। ଠିକ ଅଛି, ସବୁବେଳେ 0 ହିଁ ଆସିବ। ଠିକ ଅଛି, ଫାଇନ୍। ଏତିକି ମନେ ରଖ। ଆଉ ଗୋଟେ କନସେପ୍ଟ କ'ଣ ଅଛି? ଯଦି ଆମକୁ ଦେଇଛି କିଛି ନମ୍ବର, ଯଦି ଆମକୁ ଦେଇଛି, ମନେକର ଦେଇଛି ଏଇଠି 2, ଠିକ ଅଛି। ତ ଯଦି ଆମକୁ ଏଠି ଦେଇଛି ଗୋଟେ ନମ୍ବର, ଯଦି ଆମକୁ ଏଠି ଗୋଟେ ନମ୍ବର ଦେଇଛି କି 123 ର ପାୱାର 5 ଫ୍ୟାକ୍ଟୋରିଆଲ, 123 ର ପାୱାର 5 ଫ୍ୟାକ୍ଟୋରିଆଲ ଯଦି ଆମକୁ ଦେଇଛି, ଠିକ ଅଛି, ଯଦି ଆମେ ଦେଇଛି 123 ର ପାୱାର 5 ଫ୍ୟାକ୍ଟୋରିଆଲ ଯଦି ଆମକୁ ଦେଇଛି, ତାହେଲେ ୟା ଜାଗାରେ ଆମେ ସବୁବେଳେ କ'ଣ ନେବା ନା 123 ର ପାୱାର 4 ଫ୍ୟାକ୍ଟୋରିଆଲ। ଠିକ ଅଛି, ଆମକୁ ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ, ଆମକୁ ଏ ଯୋଉ ଘାତରେ 4 ଫ୍ୟାକ୍ଟୋରିଆଲରୁ ଯଦି ଆମକୁ ଅଧିକ ନମ୍ବରର ଫ୍ୟାକ୍ଟୋରିଆଲ ଦେଇଛି, ଅଧିକ ନମ୍ବର ଫ୍ୟାକ୍ଟୋରିଆଲ ଦେଇଛି, ଠିକ ଅଛି, ତାମାନେ ସେ ଯୋଉ ନମ୍ବରର ଜାଗାରେ ଆମେ 4 ଫ୍ୟାକ୍ଟୋରିଆଲକୁ ପୁଟ୍ କରିପାରିବା। ସେ ଜାଗାରେ ଆମେ 4 ଫ୍ୟାକ୍ଟୋରିଆଲକୁ ପୁଟ୍ କରିପାରିବା। ଠିକ ଅଛି, ପୁଟ୍ କରିକି ଆମେ ଆନ୍ସରକୁ କ୍ୱେଶ୍ଚନକୁ ସଲ୍ଭ କରିବା। ଠିକ ଅଛି, ତ ଏଇ ଯୋଉ ଫ୍ୟାକ୍ଟୋରିଆଲ ଉପରେ ଆମକୁ ଚାରି ଟାଇପର କ୍ୱେଶ୍ଚନ ଦେଖାଯିବ। କେଉଁ କେଉଁ ଟାଇପର କ୍ୱେଶ୍ଚନ ଦେଖାଯିବ? ଚାରି ଟାଇପର ନୁହଁ, ସେଟା ତିନି ଟାଇପର କ୍ୱେଶ୍ଚନ ଦେଖାଯିବ। ଗୋଟେ ହେଲା ଏ ଫ୍ୟାକ୍ଟୋରିଆଲର ପାୱାର ବି, ଆଉ ଗୋଟେ ହେଲା ଏ ର ପାୱାର ବି ଫ୍ୟାକ୍ଟୋରିଆଲ, ଆଉ ଗୋଟେ ହେଲା ଏ ଫ୍ୟାକ୍ଟୋରିଆଲର ପାୱାର ବି ଫ୍ୟାକ୍ଟୋରିଆଲ। ଏ ତିନି ଟାଇପର କ୍ୱେଶ୍ଚନ ଆମକୁ ଫ୍ୟାକ୍ଟୋରିଆଲର କନସେପ୍ଟ ଆମକୁ ଦେଖିବାକୁ ମିଳିବ। ଠିକ ଅଛି, ଫାଇନ୍। ତ ଯଦି ଆମକୁ ଦେଇଛି, ମନେକର ଆମେ ଏକ୍ସାମ୍ପଲ ନେଲେ କି 3 ଫ୍ୟାକ୍ଟୋରିଆଲ, 3 ଫ୍ୟାକ୍ଟୋରିଆଲର ପାୱାର 7, ଆଉ ଗୋଟେ ଏକ୍ସାମ୍ପଲ ନେଲେ 3 ର ପାୱାର 7 ଫ୍ୟାକ୍ଟୋରିଆଲ, ଆଉ ଗୋଟେ ନେଲେ 3 ଫ୍ୟାକ୍ଟୋରିଆଲର ପାୱାର 7 ଫ୍ୟାକ୍ଟୋରିଆଲ, 3 ଫ୍ୟାକ୍ଟୋରିଆଲ ପାୱାର 7 ଫ୍ୟାକ୍ଟୋରିଆଲ। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ଠିକ ଅଛି, ଏଟାକୁ ଆମେ କେମିତି ସଲ୍ଭ କରିବା? ଫାଇନ୍। ଯଦି ଆମେ ଦେଖିବା 3 ଫ୍ୟାକ୍ଟୋରିଆଲ ପାୱାର 7, ଯଦି ଆମେ ଦେଖିବା 3 ଫ୍ୟାକ୍ଟୋରିଆଲର ପାୱାର 7 ଯଦି ଆମେ ଦେଖିବା, ତାହେଲେ 3 ଫ୍ୟାକ୍ଟୋରିଆଲର ୟୁନିଟ୍ ଡିଜିଟ୍ ଆମର କେତେ ନା 6 ଆସୁଛି। ଯେହେତୁ 6 ଆମର ଆସୁଛି ଏବଂ ତା ପାୱାର କେତେ ଅଛି? 7 ଅଛି। ତ ଯଦି ଆମର ୟୁନିଟ୍ ପ୍ଲେସରେ 6 ଆସୁଛି ଏବଂ ପାୱାର ଆମର ଯାହା ବି ଥିଲେ ଆନ୍ସର ୟୁନିଟ୍ ଡିଜିଟ୍ କେତେ ଆସିବ? 6 ଆସିବ। ତ ୟାର ଆନ୍ସର 6 ହେଇଯିବ, ସିମ୍ପଲ, ଫାଇନ୍। ଠିକ ଅଛି, ନେକ୍ସଟ ଆମର କଣ ଆସିଲା? 3 ର ପାୱାର 7 ଫ୍ୟାକ୍ଟୋରିଆଲ, 3 ର ପାୱାର 7 ଫ୍ୟାକ୍ଟୋରିଆଲ। ଠିକ ଅଛି, ତ 7 ଫ୍ୟାକ୍ଟୋରିଆଲ ମାନେ କଣ? 4 ଫ୍ୟାକ୍ଟୋରିଆଲ ରୁ ଅଧିକ କି ନାହିଁ? 7 ଫ୍ୟାକ୍ଟୋରିଆଲଟା 4 ଫ୍ୟାକ୍ଟୋରିଆଲ ରୁ ଅଧିକ କି ନାହିଁ? ତ ଯେହେତୁ ଅଧିକ ଆସିଲା ଆମର, ତ ଆମେ କଣ ପକେଇ ପାରିବା? 3 ର ପାୱାର 4 ଫ୍ୟାକ୍ଟୋରିଆଲ। ତ 4 ଫ୍ୟାକ୍ଟୋରିଆଲ କେତେ ଆମର? 4 ଫ୍ୟାକ୍ଟୋରିଆଲ ହଉଛି ଆମର କେତେ? 4 3 ଯା 12, 12 ଇଣ୍ଟୁ 2 24, 24। ଠିକ ଅଛି, ତ 3 ଆସିଲା, ଏଇଟା ଆମର 24 ଆସିଲା। ତ 24କୁ ଆମେ 4 ଦ୍ୱାରା ଡିଭାଇଡ କରିବା, 4 4 6 24, ରିମାଇଣ୍ଡର କେତେ ଆସିଲା? 0 ଆସିଲା। ତ ଏଇଠି କଣ ହବ? 3 ର ପାୱାର 4। ତ 3 ପାୱାର 4 ମାନେ କେତେ ଆମର ଆସିବ unit digit? 3 into 3 into 3 into 3, 3 3 ଯା 9, 9 3 ଯା 27, 27 ଇଣ୍ଟୁ 3 81। ତ ଆସିଲା ଆମର 1। ଠିକ ଅଛି, ନେକ୍ସଟ ଆମର କଣ ଆସିଲା ନା ନେକ୍ସଟ ଆମର ଆସିଲା 3 ଫ୍ୟାକ୍ଟୋରିଆଲ। 3 ଫ୍ୟାକ୍ଟୋରିଆଲ ମାନେ କେତେ ଆମର ଆସିଲା? 6। 3 ଫ୍ୟାକ୍ଟୋରିଆଲ ଆମର ମାନେ ଆସିଲା 6। ଠିକ ଅଛି, ୟୁନିଟ୍ ଡିଜିଟ୍ ଆମର ଆସିଲା 6। ତ ଯେହେତୁ 6 ଆସିଲା, 6 ପାୱାର ଆମେ ଯାହା ବି ନେବା, 7 ନେବା, 4 ନେବା, 4 ଫ୍ୟାକ୍ଟୋରିଆଲ ଯାହା ବି ନେବା, ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିବ? 6 ହିଁ ଆସିବ। ତ ୟାର ଆନ୍ସର ମଧ୍ୟ ଆମର ଆସିଲା 6। ଠିକ ଅଛି, I Hope ସମସ୍ତଙ୍କୁ ବୁଝା ପଡୁଥିବ। ଟିକେ ସିମ୍ପଲି ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ଆଉଥରେ ରିମାଇଣ୍ଡ କରିଦଉଛି ଆପଣମାନଙ୍କୁ କି ଯଦି ଆମକୁ ପାୱାର, ଯଦି ଆମକୁ ଗୋଟେ ସଂଖ୍ୟା ଦେଇଛି ଏବଂ ତାର ପାୱାର ଆମକୁ 4 ଫ୍ୟାକ୍ଟୋରିଆଲରୁ ଅଧିକ ଦେଇଛି, ଯଦି ଆମେ ତାର ପାୱାର ଆମକୁ 4 ଫ୍ୟାକ୍ଟୋରିଆଲରୁ ଅଧିକ ଦେଇଛି, ତାହେଲେ ନେକ୍ସଟ ଷ୍ଟେପରେ କ'ଣ କରାହବ ନା ଆମର ସେ ନମ୍ବର ପାୱାର ଆମେ 4 ଫ୍ୟାକ୍ଟୋରିଆଲ ପକାଇଦେବା। 4 ଫ୍ୟାକ୍ଟୋରିଆଲ ମାନେ କେତେ ଆମର ଆସୁଛି ନା 24 ଆସୁଛି। ଯେହେତୁ 24 ଆସିଲା, ଆମେ ତାକୁ ଡିଭାଇଡ ବାଇ 4 କରିକି ଆମେ ଆନ୍ସର କାଢ଼ିପାରିବା। ଠିକ ଅଛି, ଫାଇନ୍। ନେକ୍ସଟ 4 ଫ୍ୟାକ୍ଟୋରିଆଲ ପରେ ଯୋଉ ଆମର ଏଇଟା ହେଲା ଆମର ପାୱାରର କଥା। ଯଦି ଆମେ ଆଧାର କିମ୍ବା ବେସ୍କୁ ନେବା, ବେସ୍କୁ ଧରିବା, ତାହେଲେ ଯଦି ଆମର 4 ଫ୍ୟାକ୍ଟୋରିଆଲରୁ ଅଧିକ ଦେଇଛି, 4 ଫ୍ୟାକ୍ଟୋରିଆଲରୁ ଅଧିକ ଦେଇଛି ଗୋଟେ ସଂଖ୍ୟାର ପାୱାର, ମନେକର ଦେଇଛି ଏଠି 19 ଫ୍ୟାକ୍ଟୋରିଆଲର ପାୱାର 199 ଫ୍ୟାକ୍ଟୋରିଆଲ। ଏଟାକୁ ଆମେ କେମିତି କରିବା? ଏଇଟାକୁ ବିଲକୁଲ ବି ଆମେ ଦେଖିବାନି, ବିଲକୁଲ ବି ଦେଖିବାନି, ଠିକ ଅଛି? କେବଳ ଆକୁ ହିଁ ଦେଖିବା। ଯେହେତୁ ଏଇଟା କ'ଣ ଅଛି? 4 ଫ୍ୟାକ୍ଟୋରିଆଲରୁ ଅଧିକ ଅଛି। ତ 4 ଫ୍ୟାକ୍ଟୋରିଆଲରୁ ଯଦି ଅଧିକ ଥାଏ, ତାହେଲେ ତାର ୟୁନିଟ୍ ଡିଜିଟ୍ ଆମର କେତେ ଆସେ? 0 ଆସେ କି ନା? ଆମେ ଦେଖିଥିଲେ 5 ଫ୍ୟାକ୍ଟୋରିଆଲର ୟୁନିଟ୍ ଡିଜିଟ୍ 0, 6ର 0, 7ର 0, ତ 0 ଆସେ। ତ 0ର ପାୱାର ଆମେ ଯାହା ବି ନେବା, 0 ପାୱାର ଆମେ ଯାହା ବି ନେବା, ୟୁନିଟ୍ ଡିଜିଟ୍ କେତେ ଆସିବ? 0 ହିଁ ଆସିବ। ତ ମେନ୍ ମୁଦ୍ଦା ହେଲା ଆମକୁ କ'ଣ ନା ଫାର୍ଷ୍ଟ ଆମେ ଆଧାରକୁ ଦେଖିବା କି ଆଧାର ଆମର 4 ଫ୍ୟାକ୍ଟର ଅଧିକ ଅଛି କି। ଯଦି ଅଛି ତ ଆମେ 0 ପକେଇଦେବା। ତାପରେ ଦେଖିବା ଯଦି ଆଧାର ଆମର 4 ଫ୍ୟାକ୍ଟରରୁ ଅଧିକ ନାହିଁ, ଠିକ ଅଛି, ଅଧିକ ନାହିଁ, କିନ୍ତୁ ଏଇଠି ଆମକୁ ଦେଇଛି କ'ଣ, ଯୋଉ ଘାତ ଦେଇଛି ସେଟା ଆମକୁ 4 ଫ୍ୟାକ୍ଟର ଅଧିକ ଦେଇଛି, ତାହେଲେ ଆମେ ଏଇ କନସେପ୍ଟରେ ଯିବା, ଠିକ ଅଛି? ଫାଇନ୍। ଏବେ ଆମେ କ୍ୱେଶ୍ଚନକୁ ସଲ୍ଭ କଲେ ଆପଣମାନେ ଆରାମସେ କ୍ଲାରିଫାଇ ହେଇଯିବ, ଠିକ ଅଛି? ତ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। ତ କ୍ୱେଶ୍ଚନ କ'ଣ ଦେଇଛି? ବହୁତ ବଢିଆ କ୍ୱେଶ୍ଚନ ଏଇଟା। ଦେଇଛି 1 into 1 1 into 1 into 1 factorial ର power 1 factorial plus 2 into 2 factorial ର power 2 factorial plus 3 into 3 factorial ର power 3 factorial plus 4 into 4 factorial ର power 4 factorial, ଠିକ ଅଛି? ନେକ୍ସଟ ଆସିଲା 5 into 5 factorial ର power 5 factorial plus dot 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 plus 100 into 100 factorial ର power 100 factorial। ଏତେ ବଡ଼ କ୍ୱେଶ୍ଚନ ଦେଖି ଆମେ ବିଲକୁଲ ବି ଡରିବାର ନାହିଁ, ଠିକ ଅଛି? ଆକୁ ପୁରା ସିମ୍ପଲ ରହିଯିବ। ଦେଖନ୍ତୁ କେମିତି। ଏଇଠି କ'ଣ ଅଛି? 1 into 1 factorial, 2 into 2 factorial, 3 into 3 factorial, 4 into 4 factorial, 5 into 5 factorial। ତ ଆମେ କ'ଣ ଜାଣିଛେ? 4 ଫ୍ୟାକ୍ଟୋରିଆଲ ପରେ ଯେଉଁ ସଂଖ୍ୟାର ବି ମୋର ଫ୍ୟାକ୍ଟୋରିଆଲ ଆସିବ, ତାର ୟୁନିଟ୍ ଡିଜିଟ୍ ସବୁବେଳେ 0 ଆସିବ। ତ ଏଇଠି ଦେଖନ୍ତୁ, 5 ଫ୍ୟାକ୍ଟୋରିଆଲ ଦେଇଛି, ତାପରେ ଆସିବ କ'ଣ? 6 into 6 factorial power 6 factorial plus 7 into 7 factorial power 7 factorial plus dot dot, ଠିକ ଅଛି? ତ 4 ଫ୍ୟାକ୍ଟୋରିଆଲ ପରେ ଆମର ଆସିଲା 5 ଫ୍ୟାକ୍ଟୋରିଆଲ। ତ ଆମେ ଜାଣିଛେ 4 ଫ୍ୟାକ୍ଟୋରିଆଲ ପରେ ଯେକୌଣସି ନମ୍ବର ଆମେ ଯଦି ଫ୍ୟାକ୍ଟୋରିଆଲ କାଢିବା, ତାହେଲେ ତାର ୟୁନିଟ୍ ଡିଜିଟ୍ ଆମର କ'ଣ ଆସିବ? 0 ଆସିବ। ତ ଯଦି ମୁଁ କହିବି 5 ଫ୍ୟାକ୍ଟୋରିଆଲର ୟୁନିଟ୍ ଡିଜିଟ୍ ଆମର କେତେ? 0 ଆସିଲା। ତ 0 ଇଣ୍ଟୁ ସମଥିଙ୍ଗ 0, 0ର ପାୱାର ଯାହା ବି ଥିଲେ 0। ତ ୟା ପରଠୁ, ଏତିକି ପରଠୁ, ଏତିକି ଟର୍ମ ପରଠୁ କ'ଣ ଆସିବ ନା ଆମର ୟୁନିଟ୍ ଡିଜିଟ୍ରେ ସବୁଥିରେ 0 ହିଁ ଆସିବ। ତ କନସିଡର ହେଇଛି 0, ଠିକ ଅଛି? 0 0ରେ ଆମେ ଯେତେ ଯାହା ମିଶିଲେ ବି 0। ତ ଏତିକି ଯଦି ଆମେ ଆକୁ ସଲ୍ଭ କରିବା, ତାହେଲେ କେତେ ହବ? 1 1 into 1 factorial, 1 factorial କେତେ? 1 ପାୱାର 1 ପ୍ଲସ୍, ଠିକ ଅଛି, 2 2 into 2 factorial ମାନେ କେତେ? 2 ଫ୍ୟାକ୍ଟୋରିଆଲ ମାନେ ହଉଛି 2 ପାୱାର 2 ଫ୍ୟାକ୍ଟୋରିଆଲ ମାନେ ସେ ଆସିଲା 2 ଆସିଲା, ପ୍ଲସ୍ 3 3 into 3 factorial କେତେ ଆମର? 6 ଆସୁଛି, 6 ଆସୁଛି। ତ 6 ର ପାୱାର କେତେ? 3 factorial plus 4 into 4 factorial, 4 factorial ର ୟୁନିଟ୍ ପ୍ଲେସ୍ କେତେ ଆସୁଛି? 4 ଆସୁଛି। ତ 4 into 4 power 4 factorial, 4 factorial ମାନେ କେତେ ଅଛି? 24, ଠିକ ଅଛି? ଏଟା 3 ଫ୍ୟାକ୍ଟୋରିଆଲ ମାନେ 27, ଠିକ ଅଛି? ତ 1 into 1 power 1, 1 into 1 1 plus 2 into 2 power 2, 2 ର ସ୍କୋୟାର କେତେ? 4, 4 ଦୁଗୁଣେ 8। ତ ଏଇଟା ଆସିଲା ଆମର 8 ପ୍ଲସ୍ 3 into 3 into 6 ର ପାୱାର ଯାହା ବି ଥିଲା ଆମର ୟୁନିଟ୍ ଡିଜିଟ୍ 6 ହିଁ ଆସିବ, ପ୍ଲସ୍ 4 into 4 power କ'ଣ ଅଛି? ଏଇଟା ଆମର ଇଭେନ୍ ଅଛି। ଯଦି ଆମର ଇଭେନ୍ ଥାଏ, ତାହେଲେ ଏଇଟା ଆମର କେତେ ଆସିବ ନା 6 ଆସିବ ୟୁନିଟ୍ ଡିଜିଟ୍ରେ। ତ 1 into 1 1 plus 8 plus 3 into 6 18, 8 ରହିଲା, 4 4 into 6 24, 4 ରହିଲା। ତାକୁ ମିଶିଲେ କେତେ ହେଉଛି? 8 8 16, 16 1 17, 4 21। ତ 21, ବାକି ଏ ଯୋଉ ଟର୍ମ ଯୋଉ ସବୁ ହେଲା 0। ତ 1 ପ୍ଲସ୍ 0 ଆସିଲା ଆମକୁ 1। ତ ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର, ଠିକ ଅଛି? ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର, ଠିକ ଅଛି?
କନସେପ୍ଟ କ'ଣ ଆମେ ୟୁଜ୍ କଲେ କି 5 4 ଫ୍ୟାକ୍ଟୋରିଆଲ ପରେ ଆମେ ଯାହା ବି ନେବା, ତାର ୟୁନିଟ୍ ଡିଜିଟ୍ ଆମର କେତେ ରହିବ? 0 ହିଁ ରହିବ। ଏତିକି ଆପଣ ମନେ ରଖିଲେ ଏ ବଡ଼ କ୍ୱେଶ୍ଚନ ବି ଆମକୁ ପୁରା ସାନ ଲାଗିବ। ଠିକ ଅଛି, ବୁଝା ପଡ଼ିଲା? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଯିବା। ଠିକ ଅଛି, ଯଦି ଆମେ ଏବେ ଗୋଟେ କ୍ୱେଶ୍ଚନ ନେବା, କ୍ୱେଶ୍ଚନ ହଉଛି ବହୁତ ସହଜ ସହଜ କ୍ୱେଶ୍ଚନଟେ, 1 factorial plus 2 factorial plus 3 factorial plus 4 factorial dot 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 plus 100 factorial, ୟାର ଏଡିସନର ବା ଏଇ ଯୋଉ ଏକ୍ସପ୍ରେସନର ୟୁନିଟ୍ ଡିଜିଟ୍ ଆମର କେତେ ହବ? ଠିକ ଅଛି, ପୁରା ସିମ୍ପଲ କ୍ୱେଶ୍ଚନ। ତ 1 ଫ୍ୟାକ୍ଟୋରିଆଲ ମାନେ କେତେ? 1 ପ୍ଲସ୍ 2 ଫ୍ୟାକ୍ଟୋରିଆଲର ୟୁନିଟ୍ ଡିଜିଟ୍ 4, 3 ଫ୍ୟାକ୍ଟୋରିଆଲର ୟୁନିଟ୍ ଡିଜିଟ୍ କେତେ? 7, 7 ନୁହଁ, 3 ଫ୍ୟାକ୍ଟୋରିଆଲ ରହୁଛି। ଏଇଠି ମୁଁ ବୋଧେ ଟିକେ ଆପଣଙ୍କୁ ରଙ୍ଗ କହିଦେଇଛି କି 3 ଫ୍ୟାକ୍ଟୋରିଆଲର ପାୱାର 27 ହେବ, 3 ଫ୍ୟାକ୍ଟୋରିଆଲର ପାୱାର ହେବ ଆମର 6, 6 ହେବ। ଠିକ ଅଛି, 6 ହେବ। ତ 6 ପାୱାର 6 ଆନ୍ସର ଠିକ ଅଛି, କିନ୍ତୁ ମୁଁ ଏଠି ଭୁଲ ଭାଲ ଟିକେ କହିଦେଇଛି। ଠିକ ଅଛି, 6, 3 factorial is equal to 6, fine. So 1 factorial ମାନେ କେତେ? 1। 2 ଫ୍ୟାକ୍ଟୋରିଆଲ କେତେ? 2। 3 ଫ୍ୟାକ୍ଟୋରିଆଲ କେତେ? 6। 4 ଫ୍ୟାକ୍ଟୋରିଆଲ ୟୁନିଟ୍ ଡିଜିଟ୍ କେତେ? 4। ଦେନ୍ 5 ଫ୍ୟାକ୍ଟୋରିଆଲ କେତେ ଆସିବ? 0। 6 ଫ୍ୟାକ୍ଟୋରିଆଲ 0, 7 ଫ୍ୟାକ୍ଟୋରିଆଲ 0, ଏମିତି 100 ଫ୍ୟାକ୍ଟୋରିଆଲ 0। ତ ବାକି ଆମ କାମ କେତେ ରହିଲା? କାମ ଆମକୁ ରହିଲା କେବଳ 1 ପ୍ଲସ୍ 2 ପ୍ଲସ୍ 6 ପ୍ଲସ୍ 4। କେତେ ଆସିବ? 6 ପ୍ଲସ୍ 4 10, 10 ପ୍ଲସ୍ 2 12, 12 ପ୍ଲସ୍ 1 13। ତ 3 ଆମର ରାଇଟ୍ ଆନ୍ସର। ଠିକ ଅଛି, ଫାଇନ୍। ଆଉ ଗୋଟେ କ୍ୱେଶ୍ଚନ ଆମେ ସଲ୍ଭ କରିବା। ଆଉ ଗୋଟେ କ୍ୱେଶ୍ଚନ ଆମେ ସଲ୍ଭ କରିବା କି 1 ଫ୍ୟାକ୍ଟୋରିଆଲର ପାୱାର 1 ପ୍ଲସ୍ 2 ଫ୍ୟାକ୍ଟୋରିଆଲର ପାୱାର 2 ପ୍ଲସ୍ 3 ଫ୍ୟାକ୍ଟୋରିଆଲର ପାୱାର 3 ପ୍ଲସ୍ 4 ଫ୍ୟାକ୍ଟୋରିଆଲର power 4 plus dot dot plus 100 ଫ୍ୟାକ୍ଟୋରିଆଲର power 100, ୟାର ଏକ୍ସପ୍ରେସନରେ ୟୁନିଟ୍ ଡିଜିଟ୍ ଆମର କେତେ ହେବ? ସିମ୍ପଲ, 5 4 ପରେ 0। ଠିକ ଅଛି, ତ 1 ଫ୍ୟାକ୍ଟୋରିଆଲ ମାନେ କେତେ? 1, 1 ପାୱାର 1 1। 2 ଫ୍ୟାକ୍ଟୋରିଆଲ ମାନେ କେତେ? 2, 2 ର ପାୱାର 2 4। 3 ଫ୍ୟାକ୍ଟୋରିଆଲ ମାନେ କେତେ? 9 6, ତ 6 ପାୱାର 3। 4 ଫ୍ୟାକ୍ଟୋରିଆଲ ମାନେ କେତେ? 4 ଫ୍ୟାକ୍ଟୋରିଆଲ ର ୟୁନିଟ୍ ଡିଜିଟ୍ କେତେ ନା 4, 4 ପାୱାର 4। ତାପରେ ଆଉ କେତେ ଆସିବ? 5 factorial is equal to 0, unit digit 0, power 5, ଯାହା ବି ଥିଲେ ଆମକୁ 0 ହିଁ ଆସିବ। 100 factorial unit digit 0, power 100। ଠିକ ଅଛି, ତ 1 ପ୍ଲସ୍ 4 4 5, 6 ପାୱାର 3, 6 ଥିଲେ ପାୱାର ଯାହା ବି ଥିଲେ 6 ହିଁ ଆସିବ। 4 ଅଛି, ଏଇଟା ଅଛି, ଇଭେନ୍ ଅଛି, ତାହେଲେ ଏଇଟା ଆମର କେତେ ଆସିବ? 6 ଆସିବ। ତାପରେ ଅଛି ଆମର 0 ପ୍ଲସ୍ 0 ପ୍ଲସ୍ 0, ଯେତେଟା 0 ଥାଉ ଆମକୁ ସମ୍ପର୍କ ନାହିଁ। ତ ମିଶିଲା କ'ଣ? 6 ପ୍ଲସ୍ 5 11, 11 ପ୍ଲସ୍ 6 17। ତ ୟୁନିଟ୍ ଡିଜିଟ୍ କେତେ ଆସିଲା? 7 ଆସିଲା। ଠିକ ଅଛି, ତ 7 ହବ ଆମର ରାଇଟ୍ ଆନ୍ସର। ଠିକ ଅଛି, ତ ଇଏ ଥିଲା ଆମର ଫ୍ୟାକ୍ଟୋରିଆଲର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି, ତ ଆମେ ଏଇ ଯୋଉ ଦିଟା ଭିଡ଼ିଓ ଆମେ ଆମର କ'ଣ କ'ଣ ସରିଲା କନସେପ୍ଟ ନା ୟୁନିଟ୍ ଡିଜିଟ୍ ସରିଲା ଆମର, ନର୍ମାଲ ନମ୍ବର ଆମର କେମିତି ଥିଲା ଆମେ କେମିତି କରିବା, 1 6 9 ଥିଲେ କେମିତି କରିବା, ଠିକ ଅଛି, ସରି 1 6 5 ଥିଲେ କେମିତି କରିବା, 4 1 6 ଥିଲେ କେମିତି କରିବା ଏବଂ ବାକି ନମ୍ବର 2 3 8 7 ଥିଲେ ଆମେ କେମିତି କରିବା, ଏତିକି ଆମେ ଜାଣିଲେ। ତାପରେ ଆମେ ଦେଖିଲେ ଯଦି ଆମର ଫ୍ୟାକ୍ଟୋରିଆଲ ଦେଇଥିବ, ଫ୍ୟାକ୍ଟୋରିଆଲ ଯଦି ଆମକୁ ଦେଇଥିବ ତାହେଲେ ଆମେ କେମିତି କରିବା। ଠିକ ଅଛି, ତ ଏଇ ଦିଟା କନସେପ୍ଟକୁ ଆମେ ଡିଟେଲଲି କ୍ଲାରିଫାଇ କଲେ ଏଇ ଭିଡ଼ିଓରେ। ଆଶା କରୁଛି ସମସ୍ତେ ବୁଝା ପଡ଼ିଥିବ ଏଇ ଯୋଉ କନସେପ୍ଟଟି, ଏବଂ ଏଇ କନସେପ୍ଟ ଉପରେ ବହୁତ ସାରା କ୍ୱେଶ୍ଚନ ଆମକୁ ଦେଖିବାକୁ ମିଳୁଛି ଆଜିକାଲି ଏକ୍ଜାମରେ। ତ ଏଇ କନସେପ୍ଟକୁ ଭଲସେ ଦେଖିବେ ଏବଂ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବେ। ଠିକ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ନମ୍ବର ସିଷ୍ଟମର ଆଉ ଗୋଟେ କନସେପ୍ଟକୁ ଡିସ୍କସନ କରିବା, ଯାହାର କି ନାଁ ଅଛି ଫ୍ୟାକ୍ଟର। ଫ୍ୟାକ୍ଟର କନସେପ୍ଟକୁ ଆମେ ଡିସ୍କସନ କରିବା।
ଠିକ ଅଛି, ଫ୍ୟାକ୍ଟର କନସେପ୍ଟକୁ ଆମେ ଡିସ୍କସନ୍ କରିବା ଏବଂ ଆଜି ପାଇଁ ଏତିକି। ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଅଧିକ ଅଧିକ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଠିକ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ। ଏବଂ ଏଇସବୁ ଭିଡ଼ିଓସ୍ ଗୁଡ଼ିକ ଆମର OSSC, OSSSର ଯେକୌଣସି ଏକ୍ଜାମ ହେଉଛି କିମ୍ବା ଏସ୍ଏସ୍ସିର ଯେକୌଣସି ଏକ୍ଜାମ, ସବୁ ଏକ୍ଜାମ ପାଇଁ ଆମେ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓ ଗୁଡ଼ିକ। ଠିକ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।